Oh wow, congratulations.
Big achievement.
ମୋର ଫୁଟିଲା, ବହୁତ ଖୁସି ଲାଗୁଛି।
ମୁଁ ତ ଟିଫିନରୁ ଖାଇପାରିବି କି?
ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ସେ ହେଇଛି ମାନେ ଗଛ ଗୁଡ଼ାକ। ଫାଇନାଲି ଏତେ ଦିନକର ଟିକେ ପାଣି ଦେଲି। ଆଉ ଦେଖନ୍ତୁ, ଟୁ ମାଇ ସରପ୍ରାଇଜ୍, ମନ୍ଦାର ଫୁଲ ଫୁଟିଛି ମୋର ଫାଇନାଲି। ଆମେରିକାରେ ପ୍ରଥମ ଥର ପାଇଁ ମନ୍ଦାର ଗଛ ଲଗେଇଥିଲି, ମୋର ଫୁଟିଲା, ବହୁତ ଖୁସି ଲାଗୁଛି। ଆଉ ଏଇଟା ତ ହେଉଛି ସୁଗନ୍ଧରାଜ ଗଛ, ବହୁତ ସାରା କଢ଼ ଧରିଛି, ହବ ବୋଧେ ଆଉ। କିନ୍ତୁ ମନ୍ଦାର ଦେଖନ୍ତୁ, କଢ଼ ଏତେ ସାରା ହେଇଛି। ମୁଁ ଏଇଟା ନାଲି ମନ୍ଦାର ବୋଲି କେବେ ମୁଁ ଜାଣିନଥିଲି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ବାକି ସବୁ ଫ୍ଲାୱାର ବି ବହୁତ ଖୁସି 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 ଅଛନ୍ତି। ଗୋଲାପ ଗଛ ବି ଫୁଟିଯିବ ଆଉ କିଛି ଦିନରେ। ଆଉ ଏଇଠି ବାକି କଢ଼ ବି ବହୁତ ସାରା ହେଇଛି। ମଲ୍ଲି କଢ଼ ବି ହେଇଛି ତିନି ତିନିଟା ପେନ୍ଥା ବାଲା। ଏଇଟା ହେଉଛି ମର୍ଣ୍ଣିଂ ଗ୍ଲୋରି, ଗୋଟେ ବ୍ଲୁ କଲର୍ ଗୋଟେ ଫୁଲଟେ ଫୁଟେ ତାର। ତ ଏଇଟା କ'ଣ କଲେ ମାଡ଼ି ଚାଲିଛି, କାହିଁ କିଛି ଫୁଲ ହେଉନି। କୁଞ୍ଜଲତା ଗଛ ଦେଖନ୍ତୁ, ଇଏ ୟା ଗଛ ସାଙ୍ଗରେ ମିଶିଗଲେଣି। ଏଇଟା ହେଉଛି ଦୁଇଟା ବିନ୍ ଗଛ ମୁଁ ପକେଇ ଦେଇଥିଲି ସେଇଠି, ଆଉ ହେଇଯାଇଛି ଆଉ କୁଞ୍ଜଲତା ଗଛ ସାଙ୍ଗରେ। ଆଉ ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ ଫାଇନାଲି ହେଇଛି। ମୁଁ ସବୁଠି ଟିକେ ଟିକେ ପାଣି ଦେଇଦେଲି ଏନେ, ବହୁତ ଦିନ ହେଲାଣି ଦେଇନଥିଲି, ବର୍ଷା ହେଉଥିଲା କହିକି। ଫାଇନାଲି ଆଜି ଟିକେ ପାଣି ଦେଇଛି। କଖାରୁ ଫୁଲ କେତେ ସାରା ଫୁଟିଛି। ଗଛରୁ ତୋଳିକି କଖାରୁ ଫୁଲଟା ଖାଇବାରେ ଯେଉଁ ମଜା କୁହନ୍ତୁନି ସାଙ୍ଗମାନେ, ଏଇଟା ମୁଁ ବହୁତ ମିସ୍ କରିଛି। ପାଞ୍ଚଟା ଆଜି ଫୁଟିଛି। ଆଜି ତ ଆମର ଖାଇବାର ନାହିଁ, ଜିଜୁଙ୍କର ରଜ। ଆଉ ପାଞ୍ଚଟା ଯାକ ସିଏ ଆଉ ପଣ୍ଡା ବାବୁ ଖାଇବେ ଆଉ। ହେ ସାଙ୍ଗମାନେ, hello, Jay Jagannath and welcome back to my channel. ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳୁ ଆମେ ସବୁ ରେଡ଼ି ହେଇଯାଇଛୁ ସ୍ୱିଟିର ମୋର ଯିବାକୁ ଯେଉଁ ଆଉଟଲେଟ୍ ମଲ୍। ଆଉ ଯେହେତୁ ମାନେ ଏବେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଅଫର୍ ଅଛି, ତ I Hope ଆମକୁ ଆଜି କିଛି ଭଲ ଡିଲ୍ରେ ମିଳିଯିବ। ତ ଅନଫର୍ଚୁନେଟଲି ନାନୀ ଯାଉନାହାନ୍ତି, ତ ସେଇଟା ହେଉଛି ଗୋଟେ ବହୁତ ବଡ଼ ଲାଗୁଛି, ବାଧୁଛି। କାହିଁକିନା ନାନୀ ଗଲେ ନା ତାଙ୍କୁ ସବୁ ଡିଲ୍ ଜଣା ଥାଏ, କେଉଁଠି କେଉଁ ଦୋକାନରେ କ'ଣ କ'ଣ ସବୁ ଡିଲ୍ ଚାଲିଛି ତାଙ୍କୁ ସବୁ ଜଣା ଥାଏ। କିନ୍ତୁ ନାନୀଙ୍କର ମାନେ ଦେହ ଖରାପ ହେଇଯାଇଛି, ଆଉ ଟିକେ ମାନେ ତାଙ୍କୁ ଟିକେ ମାନେ କାମ ବି ଟିକେ ଅଧିକ ପ୍ରେସର୍ ଅଛି। ତ କହିଲେ କି ମୁଁ ଏତେ ତରତରରେ ଯାଇକି ସବୁ କିଛି କରିପାରିବିନି, ମାନେ ଦୌଡ଼ିକିରି କାମ ଆଉ ମାନେ ସେ ତ ଗଲେ ଏମିତି ଲ୍ୟାପଟପ୍ ନେଇକି ଯାଇଥାନ୍ତେ, ଆଉ ଦେହଟା ଯେହେତୁ ଭଲ ଲାଗୁନି, ସେ କହିଲେ କି ନ ଯିବାଟା ହେଉଛି ବେଟର୍, ତାଙ୍କର ସିଭିୟର୍ ହେଡ଼ାକ୍ ହେଉଛି। ତ ଆମେ ସ୍ୱିଟିର ମୋର ଯାଉଛୁ, ବାହାରୁଛୁ। ଏବେ ଅଲରେଡ଼ି 12ଟା ବାଜିଲାଣି, ଆମେ 10ଟା ବେଳୁ ବାହାରିଥିଲୁ ଯିବୁ ବୋଲିକା। ତ ଯେହେତୁ ଏଠୁ 40 ମିନିଟ୍ ଖଣ୍ଡେ ଲାଗିବ, ଏବେ 12ଟା ଅଲରେଡ଼ି ବାଜି ସାରିଲାଣି। ଆମେ ପାଖାପାଖି ଗୋଟେ ବେଳେ ପହଞ୍ଚିବୁ, କାହିଁକିନା ଗାଡ଼ିରେ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ବି ପକାଇବାର ଅଛି, ଆଉ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି। ତ ଏମିତି କରିକି ଗଲାବେଳକୁ 12ଟା ବାଜିଯିବ। ଘରେ ଭାବିଥିଲୁ ପ୍ରିଣ୍ଟର ବାହାର କରିଦେବୁ ବୋଲିକା, ଠିକ୍ ଟାଇମ୍ରେ ପ୍ରିଣ୍ଟର ବି କାମ କରୁନି। ତ ବହୁତ ହଇରାଣ ଆଜି ଟିକେ। ଆଉ ମୋ କାଲି ରାତିରେ ଠିକ୍ସେ ନିଦ ନ ହେଇକି ସିଭିୟର୍ ହେଡ଼ାକ୍। ତ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି ସାଙ୍ଗମାନେ। କିଛି କଥା ନାହିଁ, ଚାଲନ୍ତୁ ବାହାରେ ଯିବା, ତାପରେ ବାହାରି ଗଲା ପରେ ଭଲ ଲାଗିବ। ମୋର ଆକ୍ଚୁଆଲି ବି ହେଡ଼ାକ୍ ହେଉଛି, କିନ୍ତୁ ମୋତେ ଲାଗୁଛି ଟିକେ ବାହାରି ଗଲେ ମାନେ ଏଥିରୁ ମୋତେ ଟିକେ ଭଲ ଲାଗିବ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲୁ, ଆମେ ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିଦେଇଛୁ, ଆଉ ଜିଜୁ ଆଉ ପ୍ରଭାତଙ୍କ ପାଖରେ ଛାଡ଼ିକି ଯାଉଛୁ ଛୁଆଙ୍କୁ। ତ ଏ ସାଙ୍ଗମାନେ, ଚାଲନ୍ତୁ ଯିବା, ଆମେ ଆଉଟଲେଟ୍ ମଲ୍ ବୁଲିବା। ସୋ ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ସାରିଲୁଣି, ଆଉ ଗାଡ଼ିରେ ତେଲ ବି ପଡ଼ିଗଲା, ମ୍ୟାଡ଼ାମ୍ ପକେଇଦେଲେ ଆମର। ଯୋଉ ଖତରନାକ ଡ୍ରାଇଭିଂ ହେଇଛି ସେଠି। ତ ଏବେ ଆମେ ବାହାରିଲୁ, 12:30 ହେଇଗଲାଣି ସେଠି। ଆଉ କାହିଁ ଯିବା, ଚାଲ ଘରକୁ ଯିବା, ପଖାଳ ଖାଇକି ଶୋଇବା।
ସତରେ କାଇଁ ବେକାର କଣ ଗୋଟେ ହଇରାଣ କଣ ଅଛି ଏଥିରେ?
କଣ ଅଛି ଏଥିରେ? ତ ଆମେ ଚାଲିଲୁ ଦି ସାଙ୍ଗ, ନାନୀଙ୍କ ସିଟ୍ ଖାଲି। ନାନୀ ଆଜି ଆମକୁ ଧୋକା ଦେଇଦେଲେ।
ନାନୀ ଆଜି ନାହାନ୍ତି।
ଧୋକା ଧୋକା ଧୋକେବାଜ ନାନୀ ଧୋକା ଦେଇଦେଲା ଆମକୁ। ତ ଆମେ ଚାଲିଲୁ, ଚାଲନ୍ତୁ ସାଙ୍ଗମାନେ ଯିବା ଆଉଟଲେଟ୍ ବୁଲିବା। ତା ପୂର୍ବରୁ ଆମେ ଗୋଟେ ଫେଡେକ୍ସର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି, ଆମେ ଖୋଜିକି ତା ଭିତରକୁ ଯିବୁ, ତାପରେ ଯିବୁ କୁଆଡ଼େ ଆଉଟଲେଟ୍। ଚାଲ ମ୍ୟାଡ଼ାମ, ପକାଅ map।
ଯୋଉ ରେଟ୍ରେ ଆଜି ମୁଁ ଗାଡ଼ି ଚଲେଇଛି, ପଛରୁ ହର୍ନ ଖାଇଲି। ଆଉ ଏଇଠି ହର୍ନ ଏମିତି ଯେମିତି ଆମ ଇଣ୍ଡିଆରେ ହର୍ନ ଦିଅନ୍ତି ନା, ମାନେ
ଏଠି ହଉଛି ଗାଳି, ଗାଳି ହଉଛି ହର୍ନ, ମାନେ you wanted ଏ ଗାଳି ଫ୍ରମ୍ the driver.
ହେଲା, ମୁଁ ଯୋଉ ଇଣ୍ଡିଆରେ ଯେମିତି ହର୍ନ ଖାଆନ୍ତି ନା, କେମିତି ହର୍ନ ସବୁବେଳେ ପଁ ପାଁ ପେଁ ପାଁ ପି ପି ହଉଥାଏ।
ଏଠି ନଥାଏ।
ଏଇଠି ନଥାଏ, ଏଇଟା ପୁରା ସାଇଲେଣ୍ଟ ଡ୍ରାଇଭିଂ ଥାଏ। ଯେତେବେଳେ ତମେ ଭୁଲ କରିବ, ପଛରୁ ଖାଇବ ତମେ ହର୍ନ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ହର୍ନ ପାଇଛି।
Oh wow, congratulations.
Big achievement. ହଉ।
ସାଙ୍ଗମାନେ, କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ପହଞ୍ଚିଗଲୁ ସୁରକ୍ଷିତ।
ମୁଁ ସୁରକ୍ଷିତ ପହଞ୍ଚେଇ ଦେଲି। ମୋ ଉପରେ ରେସ୍ପନ୍ସିବିଲିଟି ଥିଲା ମ୍ୟାଡ଼ାମକୁ ସୁରକ୍ଷିତ ପହଞ୍ଚିବା ପାଇଁ। ମୁଁ ସୁରକ୍ଷିତ ପହଞ୍ଚେଇ ଦେଲି। ଏବେ ଆମେ 2ଟା, 1:30 ହେଲାଣି, ଆଉ କାହିଁକି ଯିବା? ଧମକ ମିଳିଛି 2 ଘଣ୍ଟାରେ ଆସିବା ପାଇଁକା। 2 ଘଣ୍ଟାରେ ଆଉଟଲେଟ୍ କ'ଣ, ଖାଲି ଚାଲିଲେ ବି ହେବନି, କିଣାକିଣି ତ ଦୂରର କଥା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ମଲ୍ ଆଉ କେତେ କେତେ ସାରା ସବୁ ଏଠି ବ୍ରାଣ୍ଡେଡ୍ ସବୁ ଅଛି ନା ସୁଇଟି?
ଷ୍ଟୋର ସବୁ, ହଁ।
ସବୁ
ବହୁତ ଭଲ ଭଲ ବ୍ରାଣ୍ଡର ଥାଏ। ମାନେ ଯେତେ ସବୁ ବ୍ରାଣ୍ଡେଡ ଷ୍ଟୋର୍ସ ଗୁଡ଼ା ଆପଣ ଏଇଠି ପାଇବେ, ସିଧା ଏଇଠିକି ପଳେଇ ଆସିବେ।
ସବୁ। ତ ଚାଲନ୍ତୁ ଯିବା, କିଣାକିଣି କରିବା। ସାଙ୍ଗମାନେ, ଆମେ ଆସିଲୁ ଓଲ୍ଡ ନାଭିରେ। ବହୁତ ହି ବଢ଼ିଆ ଡିସକାଉଣ୍ଟ ଚାଲିଛି, ବହୁତ ହି ବଢ଼ିଆ ପ୍ରାଇସ୍ରେ ଆମେ ପାଉଛୁ ନା ସୁଇଟି?
ହଁ, ଆମେ ସବୁ ନେଇଯାଉଛୁ, ପୁରା ଦୋକାନ ଫିଲ୍ ନଉଛୁ ଏବେ।
ସୁଇଟି ବହୁତ ମାନେ ତାର ଇଚ୍ଛା କିଣିବା ପାଇଁକା, ବିଚାର ବୋହି ବୋହିକି ନେଇପାରିବନି ବୋଲିକା ମୋତେ ଏତେ ହେଲ୍ପ କରୁଛି କହନି, ବଢ଼ିଆ ବଢ଼ିଆ ଜିନିଷ ଆଣିକି ଦେଇଦେଉଛି ମୋତେ। ତ ଦେଖନ୍ତୁ ସାଙ୍ଗମାନେ, ଓ ମାଇ ଗଡ୍, କେତେ ପ୍ରିଟି। ଏଇଟା କେତେ ଟଙ୍କା ସୁଇଟି? $5। ସାଙ୍ଗ ଦେଖନ୍ତୁ, ଏମିତି ମିଳିବ? ବହୁତ ସୁନ୍ଦରଟା। Thank you, thank you, thank you. ମୋର ମାତ୍ର ମୁଁ ଏତିକି କିଣିଛି ଜୋତା ସହିତ, ହେଲା ମୋର 53 ଟଙ୍କା। ସାଙ୍ଗମାନେ, ବହୁତ ହି ବଢ଼ିଆ ଅଫରରେ ମୋତେ ମିଳିଲା। ଆଉ ସୁଇଟିର ଏତିକି ମାତ୍ର। ବିଚାରୀ ବିଚାରୀ। Thank you, thank you so. ସାଙ୍ଗମାନେ, ଓଲ୍ଡ ନାଭିରୁ କିଣି ସାରିଲା ପରେ ଆଉ ଦୋକାନ ବୁଲିବାକୁ ଆଉ ଶକ୍ତି ପାଉନି। ଆମେ ଆଗ ଖାଇବାକୁ ବସି ପଡ଼ିଲୁ। ସୁଇଟି ନାନୀ ଆମର ଚିକଣ ହେଇଗଲେଣି। ସୁଇଟି ନାନୀଙ୍କର ଅଳ୍ପ କିଣିଲେ, ମାତ୍ର ଏତିକି। ମୋର ବି ଏଇ ସାଇଜ୍ର ବ୍ୟାଗ୍ କିନ୍ତୁ ଭରି ଯାଇଛି। ତ ୟା ପରେ ବି ଆହୁରି ସାରା ବହୁତ ସାରା ଦୋକାନ ଅଛି, କିନ୍ତୁ ମୁଁ ଭାବୁଛି ମୁଁ ଏଠିକି ଆସି ହିଁ ନାହିଁ କି ଆସିଛି ମୁଁ ଭୁଲି ଯାଇଛି। ମୋତେ ରୋଜମଣ୍ଡଟା ମନେ ପଡ଼ୁଛି, ଭେରା ଏଠି ନା ଯିବା କି?
ଭେରା ବେବି 70% ଅଫ୍ ଭେରା ବେବି।
ବ୍ୟାଗ୍ ନା, ବ୍ୟାଗ୍ ମୋ ପାଖେ ଗଦାଏ ଅଛି। ଭିକ୍ଟୋରିଆ ଏଠିକି ଯିବା ହେଲା, ଗ୍ୟାପ୍ ଯିବା, ବାନାନା ରିପବ୍ଲିକ୍।
ହୁଁ। ଶୀଘ୍ର ଶୀଘ୍ର।
ଶୀଘ୍ର ଶୀଘ୍ର, ହଉ, ଜଲ୍ଦି ଜଲ୍ଦି ଖାଇଦିଅ ତାହେଲେ। ସାଙ୍ଗମାନେ, ମ୍ୟାଡ଼ାମ୍ ଆମର କହିଦେଇଛନ୍ତି, ସବୁ ଯାକ ଦହି ଢାଳି ହେଇଯାଇଛି।
ସତରେ?
ନାଇଁ ତ ସ୍ୱାମୀ ଏଥିରେ ଅଣ୍ଡା ଦେଇଛନ୍ତି ଟି।
ହଁ, ମୁଁ ଦେଇଛି, ମୁଁ ଦେଇଛି ନା ନାଇଁ?
ହଁ, ତ ଆମର ଏଗ୍ ବିରିୟାନୀ ନା ଏଗ୍ ପୁଲାଉ ଜିଜୁ ବନେଇ ଦେଇଥିଲେ କାଲିଠାରୁ, ତ ଆମେ ଆକୁ ଖାଇ ଦଉଛୁ। ଏତେ ପ୍ୟାର ସେ ଜିଜୁ ବନେଇଛନ୍ତି ଏଗ୍ ପୁଲାଉ, ଆମେ ଆଉ ଛାଡ଼ିବୁନି। ମୋତେ ନା ସ୍କୁଲ ଗଲା ଭଳିଆ ଲାଗୁଛି। ଭଲ କରିଛୁ କିନ୍ତୁ ଏଇଠି ନେଇ ଆସେ। ସବୁ ଲୋକମାନେ ଏଠି ବସିକି ଖାଉଛନ୍ତି, ଆମେ ବି ତାଙ୍କ ସାଙ୍ଗେ ବସିକି ଖାଇଦଉଛୁ। ଆଉ ଚାଲନ୍ତୁ ଖା। ତୋର ମୋ ସାଙ୍ଗେ ଟିଫିନ୍ ସେୟାର କରିବୁ?
ମୁଁ କହିଲି ମୁଁ ତ ଟିଫିନରୁ ଖାଇପାରିବି କି? ଚଳିବ ଖାଇଲେ?
ହଁ ନା, ଜମା ନାହିଁ, ମୋ ମା ପାଟି କରିବ।
ଏ ମା,
ହୁଁ, ବଢ଼ିଆ ବନେଇଛନ୍ତି ବେ, ବିରିୟାନୀ ଭଳିଆ। ପୁଲାଉରେ ବିରିୟାନୀ ଟେଷ୍ଟ କେମିତି ଆସୁଛି ବେ?
ମସ୍ତ ଲାଗୁଛି। କି ଜାଣେ ସେ କଣ କଣ ଦେଇକି ବନାନ୍ତି, କଣ କଣ କରନ୍ତି ଏକ୍ସପେରିମେଣ୍ଟ।
ହଁ,
ଏକ୍ସପେରିମେଣ୍ଟ କରିଦେବେ କିନ୍ତୁ ଭଲ ହବ। ମୁଁ ଆଉ ଗୋଟେ ଏଗ୍ ଆଣିଛି ବୋଧେ।
ଭଲ।
ହଁ।
ମାର ମମତା ଦେଖନ୍ତୁ, ଖାଇଲା ବେଳେ ଆଗ ପ୍ରଶ୍ନ ହେଲା ଛୁଆ ଖାଇଛି କି ନାହିଁ।
Oh, okay. But what are you doing now?
I'm finished eating.
Oh, oh my God, good job, Saini.
Saini Mama, did Ira eat?
No, no.
Oh, Yes, Ira already ate.
Yes.
Okay, Saini Mama. What do you want?
ସେ ଆଉ କଣ ଗୋଟେ କହୁଛି।
ମା ସେଟା କଣ ପିନ୍ଧୁଛି, ବଢିଆ ଡ୍ରେସଟା ପିନ୍ଧୁଛି।
Okay, Saini Mama, bye bye.
ଏତକ ସମୟ ଆମେ ଆସିଲୁଣି, ଏବେ ଯାଉଛୁ ଆମେ ଗ୍ୟାପ୍ ଫ୍ୟାକ୍ଟ୍ରି ଷ୍ଟୋର। ଦେଖିପାରୁଥିବେ। ମ୍ୟାଡ଼ାମ ଆଗ ଏକ୍ସରସାଇଜ ପଟକୁ ଦୌଡ଼ିଲେ। ଆଉ ଖାଲି ଏକ୍ସରସାଇଜ କରିଦେ, ତ ଜାଣିକି ପବନରେ ଦୌଡୁଛୁ। ଆସିଗଲେ। ଏଠି କିଡ୍ ମାନଙ୍କର ବି ଥିବ ନା? ନା ନାହିଁ,
ଏଇଟା ଖାଲି ବଡ଼।
ଖାଲି ବଡ଼ ମାନଙ୍କର। ମନ ଦୁଃଖ ହେଇଗଲା, କିଛି ବି ଯୋଉଟା ଖୋଜୁଥିଲି କିଛି ବି ମିଳିଲାନି। ତ ବାପସ ଯାଉଛି। ମୁଁ ତ ଏକ୍ସପେକ୍ଟ କରିନଥିଲି ଗ୍ୟାପ୍ରୁ ଆଟଲିଷ୍ଟ କିଛି ମିଳିବ ବୋଲି ମୋତେ ଲାଗୁଥିଲା। ସୁଟି ଆଗରେ ଅଛି, ସେ କିଛି ବି ନେଲେନି। ଯୋଉଠି ଏତେବେଳକୁ ଗଦା ଗଦା ବ୍ୟାଗ୍ ଧରିବା କଥା, ଆମେ ଗୋଟେ ଗୋଟେ ବ୍ୟାଗ୍ ଧରିକି ବୁଲୁଛୁ। ଷ୍ଟାରବକ୍ସ ଯିବା ଆଗ? ଆଗ ଷ୍ଟାରବକ୍ସ ଚାଲ। ତ ଯାଉଛୁ ଏବେ ଆଗ ଷ୍ଟାରବକ୍ସରୁ ନେଇଯିବୁ, ତାପରେ ବାକି ଆଉ କୁଆଡ଼େ ଯିବୁ, ଚିଲଡ୍ରେନ୍ସ ପ୍ଲେସ୍। ଓକେ। ଆମ ଦି ଜଣଙ୍କର ଜାଭାଚି ଫ୍ରାପାଚିନୋ ହଉଛି ରେଡି। କିଛି କିଣା ହଉ ନ କିଣା, ଆଗ ଖାଇବା ପିଇବା ଚାଲିଥିବ ଆମର। ତ ସାଙ୍ଗମାନେ, ଦିଦି ପ୍ୟାକେଟ ଧରିଛୁ, କେମିତି ଲାଗୁଛି? ଷ୍ଟାରବକ୍ସ ଜିନ୍ଦାବାଦ। ଚାଲେ, ଏବେ ଗତି କୁଆଡେ?
ଆମେ ଯିବୁ ଏବେ ଚିଲଡ୍ରେନ୍ସ ପ୍ଲେସ୍କୁ, କାର୍ଟର୍ସକୁ ଯିବୁ, ବାନାନା ରିପବ୍ଲିକକୁ ଯିବୁ,
ତାପରେ ଘରକୁ ଯିବୁ।
ତାପରେ ଏକ୍ସପ୍ରେସକୁ ଯିବୁ, ତାପରେ ସନଗ୍ଲାସେସ୍ ଜାଗାକୁ ଯିବୁ।
ସୁଟି ଆଜି ଘର କରିକି ରହିଯିବ।
ଲିଷ୍ଟ ଏତିକି ଅଛି, ଦେଖାଯାଉ ଆଗକୁ କଣ କଣ ପୁଣି ଦେଖାଯିବ ନହେଲେ।
ତ ଏବେ ହଉଛି ଚିଲଡ୍ରେନ୍ସ ପ୍ଲେସ୍, ଚାଲନ୍ତୁ ସାଙ୍ଗମାନେ ଯିବା ଆଉ କଫି ସାଙ୍ଗରେ। ଭଲ ଅଛି। ମୁଁ ଏଇଠୁ କେବେ ଆସିନଥିଲି। ଛୁଆ ହେଲା ପରଠୁ ତ ଘର ଭିତରେ। ତ ସାଙ୍ଗମାନେ, ସରିଗଲା ଆମର ଏବେ ଯାହା କିଛି ସପିଂ ଥିଲା। ମୋତେ ଏବେ ଯିବାର ଅଛି, ଆମେ ଦି ଜଣ ଅଲଗା ଅଲଗା ହେଇଗଲୁ। ସୁଇଟି ଯିବ ତାର ଗ୍ଲାସ୍ କିଣିବା ପାଇଁ, ସନଗ୍ଲାସ୍। ମୁଁ ଯାଉଛି ବାନାନା ରିପବ୍ଲିକ୍। ସେ କହିଲା କି ମୋତେ ବାନାନା ରିପବ୍ଲିକ୍ରୁ କିଛି ନେବାର ନାହିଁ। ମୁଁ ଏତକ ସବୁ କିଣିଛି। ଏବେ ମୁଁ ଆସିଲି କାର୍ଟର୍ସରୁ। କାର୍ଟର୍ସରେ ଏତେ ଭଲ ଇଏ ନାହିଁ, କ'ଣ କହିଲେ, ଭଲ ମୋତେ ମିଳିଲାନି। ମୁଁ ଖାଲି ମାନେ ଡ୍ରେସ୍ ନେଲି, ବଟ୍ ନାଇଟ୍ ୱେର୍ ଛୁଆଙ୍କର କିଛି ମିଳିଲାନି। ତ ସେଥିପାଇଁକା ମୋତେ ପୁଣି ଦେଖିବାକୁ ପଡ଼ିବ ଆଉ କେଉଁଠିକି। ତ ଏବେ ମୋ ପାଖରେ ଅଛି ବାନାନା ରିପବ୍ଲିକ୍ ଆଉ ଟମି, ଦୁଇଟା ସାମ୍ନାସାମ୍ନି ଅଛି। ତ ମୁଁ ଯାଉଛି ସେଠୁ କିଣି ଦେଉଛି। ଡ୍ରାଇଭର ମ୍ୟାମ୍ ସାହେବ ଓ ଡ୍ରାଇଭର ସାହେବ।
ଡ୍ରାଇଭର କନସେନ୍ଟ୍ରେସନରେ ଅଛନ୍ତି, କନସେନ୍ଟ୍ରେଟ୍ କରୁଛନ୍ତି ତାଙ୍କ ଗାଡ଼ି ଚଲେଇବାରେ।
ହଁ ଲୋ, ଯିବ ତ ତୁ।
50 ଆସିଗଲା ସ୍ପିଡ ଲିମିଟ୍।
ଓହୋ, ଫାଇନାଲି ଶରଦ ପାର୍କକୁ ଯିବୁ ତୁ।
ଏବେ 50ଟା ମୁଁ 55 କରିଦେବି ତାକି ଜଲ୍ଦି ଆମେ ଟିକେ ଘରକୁ ପହଞ୍ଚିଯିବୁ।
ସ୍ୱାମୀକୁ ଛାଡ଼ିକି ଆସିକି ଯୋଉ ତଡ଼ପୁଛି ଦିନ ଯାକ, ଆହା ମୋ ସ୍ୱାମୀ, ସିଏ ତ ଗୋଟେ ଯେ ଜଣା ନାହିଁ ସ୍ତ୍ରୀକୁ ମିସ୍ କରୁଛନ୍ତି କଣ, ମତେ ମତେ ଫୋନ କରୁଛନ୍ତି ହେଲା।
ଗୋଟେ ମିନିଟ୍ ବି ମୋ ସ୍ୱାମୀକୁ ଛାଡ଼ି, ଗୋଟେ ମିନିଟ୍ ବି ମୋ ସ୍ୱାମୀକୁ ଛାଡ଼ିକି ମୁଁ ରହିନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ରହିଛି।
ଆଉ ଭାଇ, ଜନ୍ମରୁ ତୁ ଥିବୁ ତୋ ସ୍ୱାମୀ ପାଇଁକା ଜନ୍ମ ହେଇକିରି ପୁରା।
ତ ସାଙ୍ଗମାନେ, ସରି, ମୁଁ ଆପଣଙ୍କୁ ଅଧା ମାର୍କେଟିଂ ଦେଖେଇ ପାରିଲିନି। ମୋର ପୁରା ବ୍ୟାଟେରୀ ପୁରା ଡେଡ୍ ହେଇଗଲା। ତ କିଛି କଥା ନାହିଁ, ଯାହା ଯାହା ଆଣିଛି ମୁଁ ଆପଣଙ୍କୁ ଦେଖେଇବି। ଆଉ କହିବାକୁ ଗଲେ ସତରେ ମୁଁ ବହୁତ ଭଲ ଡିଲ୍ରେ ଭଲ ଜିନିଷ ପାଇଛି, କିନ୍ତୁ ଅଧା ସପ୍ ମୁଁ ଯାଇନି। କ'ଣ ସୁଇଟି?
ଏମିତି କହିଲେ କେମିତି ହବ?
କେମିତି?
ଆମ ପାଖରେ ଅଛି 4 ଘଣ୍ଟା। 4 ଘଣ୍ଟାରେ ଆମେ ପାଖାପାଖି 15ଟା ଖଣ୍ଡେ ଷ୍ଟୋର ତ ଯାଇଥିବା।
ଆଉଟଲେଟ୍ ଆସେ 15ଟା, ମୁଁ କ'ଣ ମତେ କହୁଛୁ?
ଏ ମା, ତୋର କ'ଣ ଇରାଦା କହିଲୁ? ଘରୁ ହିଁ ଯାଇଥାନ୍ତା ସେଇଠି।
ଆଉଟଲେଟ୍ ଆସେ ମାନେ ମିନିମମ୍ 30ଟା ଖଣ୍ଡେ ଯିବା କଥା।
ହଁ, ସେଇ।
ତ କିଛି କଥା ନାହିଁ। ପଣ୍ଡା ବାବୁ କହିବେ, ଆଜି ତ ରହୁଛି ଲାଷ୍ଟ, ତୋ ଜୀବନର କେବେ ତ ଆଉଟଲେଟ୍ ଆସିବୁନି ଆଉ। କିନ୍ତୁ ମାନେ ଗୋଟେ ଭଲ ଟାଇମ୍ ଆମେ ସ୍ପେଣ୍ଡ କଲୁ। ସତ କଥା ମୁଁ କହୁଛି, ବିନା ଛୁଆର ଯୋଉ ସପିଂ, ବିନା ହଜବେଣ୍ଡ ଯୋଉ ସପିଂ, ତାର ଯୋଉ ମଜା ନା ସୁଇଟି? ତ ଭଲରେ ମ୍ୟାଡ଼ାମ ବି କିଣିଛନ୍ତି କିଛି ଜିନିଷ, ମୁଁ ବି କିଣିଛି କିଛି ଜିନିଷ। ତ ଚାଲନ୍ତୁ ଘରକୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ହିଁ ଦେଖେଇଦେବି, କାହିଁକି ନା ମୁଁ କାଲିକୁ ଯେମିତି ରହିଲା ଆମେ ଯାଉଛୁ ଗୋଟେ ଆଡ଼େ ବୁଲିବା ପାଇଁ। ତ କାଲିକି ଆଉ ମୁଁ ଦେଖେଇ ପାରିବିନି କ'ଣ କ'ଣ କିଣିଛି। ତ ଆଜି ଯାଇକି ହିଁ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ କିଣିଛି। ଆଉ ବାକି ସବୁ କାମ ବି ମୋତେ କରିବାର ଅଛି, ଡିନର ବି ବନେଇବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ତ୍ରିପାଠୀ ବାବୁ, ପଣ୍ଡା ବାବୁ କେତେ କୃପା କରୁଛନ୍ତି, ଗାଳି ବର୍ଷଣ କରୁଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଘରକୁ ଯାଇକି ଦେଖିବା।
ଗୀତ ଟିକେ ବଜେଇଦବା।
ହଁ, ବହୁତ ହେଇଗଲା ସୁଇଟ୍ ଗଲା, ବହୁତ ହେଇଗଲା।
Statement that you want to
ତ ସାଙ୍ଗମାନେ, ଏଇ ତ କହୁଛି ଆମ ଟୋଟାଲ ସପିଂ। ଆପଣମାନେ ଦେଖି ଭାବୁଥିବେ ଖାଲି ଓଲ୍ଡ ନାଭିରୁ ବୋଧେ କିଣିଛନ୍ତି। ଓଲ୍ଡ ନାଭିରେ ଆକ୍ଚୁଆଲି ତିନିଟା ବଡ଼ ବ୍ୟାଗ୍ ଦେଇଦେଲା, ଆଉ ତା ଭିତରେ ନା ଏମିତି ଯେଉଁ ଟ୍ରଲି ଧରିବା ସିଷ୍ଟମ୍ ନାହିଁ। ଯେକୌଣସି ଦୋକାନ ଯିବ, ତାର ପର୍ସନାଲ ଟ୍ରଲି ଅଛି। ତ ସେଇଥିପାଇଁ ଆମକୁ ଯେଉଁ ଯେଉଁ ବଡ଼ ବ୍ୟାଗ୍ ମିଳିଲା, ତା ଭିତରେ ଯେଉଁ ଛୋଟ ଛୋଟ ପାଉଚ୍ ଥିଲା, ତାକୁ ଆମେ ଭର୍ତ୍ତି କରିଦେଇଛୁ। ତ ଦୁଇଟା ବ୍ୟାଗ୍ ହେଉଛି ମୋର, ଗୋଟେ ହେଉଛି ସ୍ୱିଟିର। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ଦେଖିବାକୁ ଟ୍ରାଏ କରୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ୱିଦାଉଟ୍ ଫର୍ଦର ଡ୍ୟୁ ମୁଁ ଦେଖେଇ ଦେଉଛି କ'ଣ କ'ଣ କିଣିଛି। ତ ସାଙ୍ଗମାନେ, ଏଇଠି ବସିଛି ପ୍ରାଣୀ। ସେ ବି ଦେଖିବାକୁ ଚାହୁଁଛି କ'ଣ କିଣିଛି। ତାର ବି ମନେ ନାହିଁ ସେ କ'ଣ କିଣିଛି। ତ ମୋ ଚାରିପାଖ ଯାକ ମୁଁ ସବୁ କାଢ଼ି ଦେଇଛି। ଓଲ୍ଡ ନାଭିଟା ଲାଷ୍ଟକୁ ଦେଖିବି, କାହିଁକିନା ସେଇଟା ବହୁତ ବଡ଼। ତ ଫାଷ୍ଟ ମୁଁ ଦେଖେଇ ଦେଉଛି ଜେ କ୍ରିଉ। ଏଥିରେ ଆମ ଦୁଇ ଜଣଙ୍କର ମିକ୍ସ ଆଣ୍ଡ ମ୍ୟାଚ୍ ହେଇକି ଅଛି। ତ ଫାଷ୍ଟ ମ୍ୟାଡ଼ାମ୍ ଯାଇ କିଣିଦେଲେ ଏଇଟା। ତାକୁ ଦେଖିକି ମୋର ବହୁତ ଇଚ୍ଛା ହେଲା। କେତେ ସୁନ୍ଦର ହେଇଛି। ତ ଏଇଟା ମୁଁ ରଖିଦେବି, ତାକୁ ଦେବିନି। ମୁଁ ଯେତିକି ଜିନିଷ କିଣିଛି ସାଙ୍ଗମାନେ, ମାନେ ବୋଧହୁଏ ଲୋକଙ୍କର ବର୍ଷକର ସପିଂ ହେଇଥିବ, ମୋର ଗୋଟେ ଦିନରେ ଯେତିକି ହେଇଛି। ସେଥିରେ ମୋର ଲୋଭ ଛାଡ଼ୁନି। ଆଉ ମୁଁ କିଣିଲି ଏଇଟା। ଜେ କ୍ରୁର ଟିକେ ଥାଏ ପ୍ରାଇସ୍, କିନ୍ତୁ ମ୍ୟାଡ଼ାମ୍ ବୋଧେ 10-15ଟା ଖଣ୍ଡେ କୁପନ୍ ପକେଇକି ତାକୁ ଟିକେ କମ୍ କରେଇଛନ୍ତି, କିନ୍ତୁ ଫିର୍ ବି ବହୁତ ପ୍ରାଇସ୍ରେ କିଣା ହେଇଛି। ମୁଁ ପ୍ରାଇସ୍ ଦେଖୁନି, ମୁଁ ଖାଲି ଜିନିଷ କହିଦେଉଛି, କାହିଁକିନା ପ୍ରାଇସ୍ ଦେଖେଇଲେ ବହୁତ ଲମ୍ବା ହେବ। ଆଉ ଏଇଟା ସୁଇଟି କିଣିଲା। ଏଇଟା ହେଇଛି ନା ବହୁତ ସୁନ୍ଦର ଫ୍ଲାୱାର ପ୍ରିଣ୍ଟର। ତ ମୁଁ ଏବେ ତାର ଅଲଗା କରିଦେବି ଦୁଇଟା। ତାପରେ ପଣ୍ଡା ବାବୁଙ୍କ ପାଇଁକା ମୁଁ ବାନାନା ରିପବ୍ଲିକରୁ କିଣିଛି ଦୁଇଟା ଗଞ୍ଜି, ଯେଉଁ ଟି ସାର୍ଟ। ତ ଏଇଟା ଗୋଟେ। ମୁଁ ଜାଣିନି, ପଣ୍ଡା ବାବୁଙ୍କ ସାଇଜ୍ ଲାର୍ଜ, ମୁଁ ମିଡ଼ିୟମରେ ଆଣିଛି, ହେବ କି ନାହିଁ ଜଣା ନାହିଁ। ବାନାନା ରିପବ୍ଲିକରେ ଏମିତି ଟିକେ ଲାର୍ଜ ସାଇଜ୍ ଥାଏ। ଆଉ ଏବେ ରିସେଣ୍ଟଲି ମୋର ଫେଭରେଟ୍ ହେଇଯାଇଛି ଏଇ କଲର୍ଟା। ତ ଏ କଲର୍ଟା ଯିଏ ପିନ୍ଧୁଛନ୍ତି ମୋତେ ବହୁତ ସୁନ୍ଦର ଲାଗୁଛନ୍ତି। ତ ମୁଁ ପଣ୍ଡା ବାବୁଙ୍କ ପାଇଁକା ନେଇ ଆସିଛି। ଏଇଟା ବି ଗୋଟେ, ଏଇଟା ମୁଁ ଆଣିଛି ଲାର୍ଜ ସାଇଜ୍ର। ଦେଖାଯାଉ, ପଣ୍ଡା ବାବୁ ଘରେ ନାହାନ୍ତି, ଆସିକି ଦେଖିବେ କ'ଣ ହେଇଛି, ତାଙ୍କ ରିଆକ୍ସନ୍ ସେତେବେଳେ ଜଣାପଡ଼ିବ। ତ ଏତକ ଗଲା ହେଉଛି ବାନାନା ରିପବ୍ଲିକ୍। ଗ୍ୟାପ୍ରୁ କ'ଣ କିଣିଛି ମୁଁ? ଗ୍ୟାପ୍ରୁ କିଣିଲି ଗୋଟେ ମାସ୍କ, ଆଉ ଗୋଟେ ମୁଁ କିଣିଛି ମୋ ପାଇଁକା ଏଇଟା ଟି ସାର୍ଟ। ମୋର ତ ସ୍ମଲ୍ ଜନ୍ମରୁ। ତ ଏଇଟା ଗଲା। ଏରୋରୁ ବି କିଣିଛି ମୁଁ ଦୁଇଟା, ଦୁଇଟାକ ମୋ ପାଇଁକା ନର୍ମାଲ୍ ଟି ଏରୋ। ଆଉ ଏଇଟା ମୋର ମଷ୍ଟର୍ଡ଼ କଲର୍ ଜମା ବି ନଥିଲା, ତ ମୋତେ ଗୋଟେ ମିଳିଗଲା କହିକି ମୁଁ ନେଇଗଲି। ଦୁଇଟା ଭଲ ଭଲ ପ୍ରାଇସ୍ରେ ମୁଁ ଆଣିଛି, ମାନେ 6-7 ଡଲାରରେ। ଏଇଟା ବି ଯେଉଁ କ'ଣ ସେଟା କୋଉ ନେକ୍, ହାଇ ନେକ୍, କ'ଣ ପୋଲୋ ସାର୍ଟ। ହଁ, ତ ଏଇଟା ଗଲା ହେଉଛି ଏରୋ।
ଆଉ କ'ଣ ଗୋଟେ ହେଲା, ଏତକ ମୁଁ ଦେଖେଇଦେଲି। ଆଉ ଦେଖେଇ ଦେଉଛି କାର୍ଟର୍ସରୁ କ'ଣ କ'ଣ ଆଣିଛୁ। ତ କାର୍ଟର୍ସଟା ତ ଏମିତି ହେଉଛି ଛୋଟ ପିଲାଙ୍କର, ତ ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ସେଟ୍, ବହୁତ ସୁନ୍ଦର ଲାଗୁଛି ସୁଇଟିକୁ ଏଇଟା। ଏଇଟା ଗୋଟେ ଟପ୍, ତା ଦେହରେ ହାଫ୍ ପ୍ୟାଣ୍ଟ, ତା ଦେହରେ ଗୋଟେ ଫୁଲ୍ ପ୍ୟାଣ୍ଟ। ଏଇଟା ଗୋଟେ ଭଲ ପ୍ରାଇସ୍ ଥିଲା ନା ସୁଇଟି? 7 ନା 8 ଡଲାରରେ ମିଳିଲା ଏଇଟା।
$8 ବଢ଼ିଆ ହେଇଛି।
ଆଉ ପ୍ରାୟ ସବୁ ମାନେ ଯେମିତି ଆଉଟଲେଟ୍ ଗଲେ ନା, କ୍ଲିୟରାନ୍ସ ସେକ୍ସନକୁ ଗଲେ ଆପଣଙ୍କୁ ବହୁତ ହି ବଢ଼ିଆ ପ୍ରାଇସ୍ରେ ମିଳୁଛି।
ଆଉ ସେ କାର୍ଟର୍ସରେ ଟିକେ ଥାଏ ବି ମାନେ କ୍ୱାଲିଟି।
ପ୍ରାଇସ୍ ଟିକେ ଥାଏ ଆଉ କ୍ୱାଲିଟି ବହୁତ ବଢ଼ିଆ। ମାନେ ଛୁଆଙ୍କ ପାଇଁକା ଯେଉଁ ଆପଣ ସବୁବେଳେ ଯେଉଁ ସଫ୍ଟ କ୍ୱାଲିଟି ଖୋଜିବେ ନା, ସେଇଟା ହେଉଛି କାର୍ଟର୍ସ ହେଉଛି ସବୁଠୁ ଭଲ ବ୍ରାଣ୍ଡ। ସମସ୍ତେ ଜାଣିଛନ୍ତି ଏଇଟା, ସବୁ ମାନେ ପ୍ୟାରେଣ୍ଟସ୍ ପ୍ରିଫର୍ କରନ୍ତି କାର୍ଟର। ଏଇଟା ଗୋଟେ ସର୍ଟସ୍ ଆଣିଲି ଇରାର। ମୁଁ ପ୍ରାୟ ସବୁ ଆଣିଛି 5T ମାନେ ଇଏ କରି, କାହିଁକିନା 4T ତାର କରେଣ୍ଟ ସାଇଜ୍, ଆଉ ମୁଁ ଟିକେ ବଡ଼ କରିକି ଆଣିଛି। ଏଇଟା ଗୋଟେ ଟପ୍, ଏଇଟା ମୋତେ ବହୁତ ହି ବହୁତ ହି ବଢ଼ିଆ ଲାଗିଲା ଏ କଲର୍ଟା। ମୁଁ ଜାଣିନି, ମେ ବି ତାକୁ ଟିକେ ଢିଲା ହେବ। ଏଇଟା ମୁଁ ବହୁତ ସାରା କିଣିଦେଇଛି ସାଙ୍ଗମାନେ, ମାନେ ମୁଁ ଜାଣିଛି ଏଇଟା ଗୋଟେ।
ମୋ କେତେ ସୁନ୍ଦର, ମୁଁ ଦେଖିନି ଏଇଟା, ଭାରି କ୍ୟୁଟ୍ ଲାଗୁଛି ୟେଲୋ।
ହଁ ନା, ଏଇଟା ଗୋଟେ ମାନେ ବହୁତ ହି ଶସ୍ତାରେ ଆଣିଛି ସାଙ୍ଗମାନେ, ବହୁତ ଶସ୍ତାରେ। ଏଇଟା ଗୋଟେ ପ୍ୟାଣ୍ଟ। ଆଉଟଲେଟ୍ ଗଲେ ମୋର ଏମିତି ଖର୍ଚ୍ଚ ହୁଏ, କିନ୍ତୁ ଏଠା ଦୋକାନ ଅପେକ୍ଷା ଆଉଟଲେଟ୍ରେ ଡେଫିନେଟଲି ଆପଣଙ୍କୁ ଶସ୍ତା ମିଳିବ ନା, ବହୁତ ଶସ୍ତା ମିଳେ।
କାହିଁକି ନା ତାଙ୍କର ଫ୍ୟାକ୍ଟ୍ରି ଥାଏ ନା, ସେ ସବୁ ଫ୍ୟାକ୍ଟ୍ରି ଗୁଡ଼ା।
ଫ୍ୟାକ୍ଟ୍ରି, ହଁ, ପ୍ରାୟ ସବୁ ଫ୍ୟାକ୍ଟ୍ରିରୁ ହିଁ ଆସିଛି। ଆଉ ଗୋଟେ ଏଇଟା ଗୋଟେ କେଉଁ ଦୋକାନ, ହଁ, କ'ଣ କହୁଥିଲୁ?
ଜିମ୍ବୋରି।
ଜିମ୍ବୋରେ, କିନ୍ତୁ ତା ଦୋକାନ ନାଁଟା ଗୋଟେ ଅଲଗା ତ, ଚିଲଡ୍ରେନ୍ସ ପ୍ଲେ।
ଚିଲଡ୍ରେନ୍ସ ପ୍ଲେସ୍ ଆଉ ଜିମ୍ବୋରି ଗୋଟେ ସେଇଟା।
ହଁ, ସେଠୁ ବି ଆଣି, ସେଇଟା ବି ଛୁଆଙ୍କର। ମୁଁ ଦେଖେଇ ଦେଉଛି ମୁଁ କ'ଣ ଆଣିଛି, ତାପରେ ଦେଖିବି ସୁଇଟି କ'ଣ ଆଣିଛି। ଏଇଟା ଗୋଟେ 4 ପିସ୍ ସେଟ୍ ଆଣିଲି। ଏଇଟା ମୋତେ ଟିକେ ପ୍ରାଇସ୍ ଲାଗିଲା, କିନ୍ତୁ ସୁଇଟି କହିଲା ବୋଲି କାରଣ ମାନେ ଠିକ୍ ଅଛି ପ୍ରାଇସ୍ କହିକିରି ମୁଁ ନେଇ ଆସିଲି।
ସେ $12 ଏମିତି।
ହଁ, ନାଇଁ, $16, 8 8 ଡଲାର ଲେଖିବା ପେୟାରକୁ।
ଆଚ୍ଛା।
ଏଇଟା ଟପ୍, ତାର ଗୋଟେ ପ୍ୟାଣ୍ଟ, ଏଇଟା ଟପ୍, ତାର ଗୋଟେ ପ୍ୟାଣ୍ଟ। ତ ଏଇଟା ଏଗୁଡ଼ାକ ବହୁତ ଶସ୍ତାରେ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା $2, ଏଇଟା ବି $2, ଏମିତି ଏଇସବୁ ହେଇକି ମିଳିଛି। ମାନେ $2 ଇଣ୍ଡିଆରେ ଭାବିଲୁ କିଛି ବି ମିଳିବନି।
ବହୁତ ବଢ଼ିଆ।
ଆଉ ଏଇଟା ବି ଗୋଟେ ସେମିତି $1।
କ୍ୱାଲିଟି ବି ଭଲ, ଏମିତି ନାହିଁ କି ଖରାପ କ୍ୱାଲିଟି, ଭଲ କ୍ୱାଲିଟି।
କ୍ୱାଲିଟି ବି ବହୁତ ବହୁତ ହି ବଢ଼ିଆ କ୍ୱାଲିଟି। ତ ଆଜି ପ୍ରାୟ ଇରା ଆଉ ମୋର ବହୁତ ସପିଂ ହେଇଛି। ପଣ୍ଡା ବାବୁଙ୍କର ଯେତିକି ଦେଖେଇଲି ସେତିକି, ତାଠୁ ଅଧିକା ମୁଁ ଆଣିନି, କାହିଁକିନା ସେ କହିଥିଲେ ମୋ ପାଇଁ ବେଶୀ ଆଣିବୁନି। ମୁଁ ତାଙ୍କ ପାଇଁ ଆକ୍ଚୁଆଲି ସର୍ଟସ୍ ଟିକେ ଦେଖୁଥିଲି, କିନ୍ତୁ ମୋତେ ମିଳିଲାନି। ତ ଏନିୱେ, ପୁଅମାନଙ୍କର କ'ଣ ସପିଂ ଥାଏ। ଆଉ ଏଇଟା ଆଣିଛି ସୁଇଟି, ପୁଅ ପାଇଁକା ତାର ଗୋଟେ ପ୍ୟାଣ୍ଟ ହିଁ ଆଣିଛି। ସେଠୁ ବହୁତ ବଢ଼ିଆ ହେଇଛି ନା, ସେ ବି ବହୁତ ବଢ଼ିଆ ପ୍ରାଇସ୍ରେ ଆଣିଛି, ଗଦାଏ ଡିଲ୍ ପକେଇକି ବଢ଼ିଆ ସେ ପ୍ରାଇସ୍ରେ ସେ ନେଇ ଆସିଲା। ଆଉ ଗୋଟେ ସାଙ୍ଗମାନେ ଦୋକାନ ଗୋଟେ କ'ଣ ଏଇଟା କେଉଁ ଦୋକାନ ଲୋ, କ'ଣ ଫ୍ରାନ୍ସିସ୍କା, ସେ ଯାହା ବି ହଉ, ସେଠି ସାଙ୍ଗମାନେ ଆମର କିଛି ବି ପ୍ଲାନ୍ ନଥିଲା ସେଠିକି ଯିବା ପାଇଁକା, ଏମିତି ଗଲୁ ଆଉ 2 2 ଡଲାର ଡ୍ରେସ୍ ଆଣିଛୁ ସାଙ୍ଗମାନେ, ମାନେ ଅଲଗା ପ୍ରକାର ଅଫର୍ରେ ଥିଲା।
ବୋଧେ।
ଆପଣ ଦେଖନ୍ତୁ, ଏଇଟା ସୁଇଟିର, ମାନେ ଅଧା ସ୍ୱେଟର ଅଧା ହେଉଛି ସର୍ଟ, ମାନେ ସ୍ଲିଭ୍ ଗୁଡ଼ାକ ହେଉଛି ମାନେ ୟାର କଟନ୍ର, ଆଉ ଏଇଟା ହେଉଛି ସ୍ୱେଟରଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା $2, 2 ପଏଣ୍ଟ ସମଥିଙ୍ଗ 7 ନା ଏମିତି କେତେ। ମୋର ଗୋଟେ ଆଣିଛି ଏଇଟା ଏମିତି ଗୋଟେ ଟିସ୍ଟେ, ଏଇଟା ବି ସେଇ $2, ଏଇଟା ବି ଗୋଟେ ଟିସ୍ଟେ, ଏଇଟା ବି $2। ମାନେ ସାଙ୍ଗମାନେ କପଡ଼ାର କ୍ୱାଲିଟିକୁ $2, ମାନେ ବିଲକୁଲ ବି ଲାଗୁ ବି ନାହିଁ ଏଇଟା $2 ବାଲା ଡ୍ରେସ୍ ବୋଲି। ତ ବହୁତ ସାରା ମାନେ ତାର ଏମିତି ଡିଲ୍ରେ ଥାଏ, ଗଲେ ମିଳିଯିବ। ମାନେ ଖାଲି ଆପଣଙ୍କୁ ସେ ଷ୍ଟୋରକୁ ଯିବାର ଅଛି। ଆମର ଭାଗ୍ୟରେ ଥିଲା, ମ୍ୟାଡ଼ାମ୍ ପଶିଗଲେ କହିକି ଆମକୁ ମିଳିଗଲା। ଆଉ ଏବେ ଆସିଲା ଓଲ୍ଡ ନାଭି। ଅଲରେଡ଼ି ଭିଡ଼ିଓ ଏତେ ଲମ୍ବା ହେଇସାରିଲାଣି ଭାଇରେ। ଓକେ, ମୁଁ ଷ୍ଟାର୍ଟ କରିଦେଉଛି। ଓଲ୍ଡ ନାଭିରୁ ବୋଧେ କ'ଣ ବି ଏତେ ସାରା କ'ଣ ବିଲ୍। ଓଲ୍ଡ ନାଭିରେ ଆଜି ମୋତେ ଅଲଗା ପ୍ରକାର ଡିସକାଉଣ୍ଟରେ ମିଳିଛି। ଅନଲାଇନ୍ କ'ଣ, ଷ୍ଟୋର୍ କ'ଣ, ସବୁଠୁ ମୁଁ ପୁରା ପାଗଳ କରିଦେଇଛି। ଆମେ ଦୁଇ ଜଣ ଖୋଜିଛୁ କେବଳ ମୋ ପାଇଁକା, ସୁଇଟି ବି ଲାଗି ପଡ଼ିଲା ମୋ ପାଇଁ ଖୋଜିବାରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପଣ୍ଡା କହିବେ ଏଇଟା କଲର ପତରିଆ ପ୍ୟାଣ୍ଟ ସେ କୁହନ୍ତି। ଏଇଟା ମିଳିଛି $2ରେ। ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଇନସେଣ୍ଟ ଡିଲ୍ରେ ମୋତେ ମିଳିଛି। ଏଇଟା ବି $2, 1.97। ଏଇଟା ବି ଗୋଟେ ପ୍ୟାଣ୍ଟ। ସ୍ଲିପର ମିଳିଛି ମୋତେ 99 ସେଣ୍ଟରେ, ଗୋଟେ ବି ଡଲାର ନୁହଁ, 60 ଟଙ୍କା ବି ନୁହଁ ଏଇଟା। ଆଉ ଓଲ୍ଡ ନାଭିର ପୁଣି। ଆଉ କ'ଣ ମିଳିଛି? ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ଜେଗିଙ୍ଗସ୍, ଲେଗିଙ୍ଗସ୍ ନୁହେଁ, ଏଇଟା ଜେଗିଙ୍ଗସଟା। ଏଇଟା ଦେଖୁଥିବେ, ବ୍ଲାକ୍ର ଗୋଟେ ଏମିତି ପ୍ୟାଟର୍ନ ଅଛି। ଆପଣଙ୍କୁ I don't know the camera is doing justice or no. ତ ଏଇଟା ମିଳିଲା $5ରେ। ବହୁତ ହି ବହୁତ ହି ବଢ଼ିଆ ମାନେ କ୍ୱାଲିଟି। ଆଉ ଏଇଟା ଗୋଟେ ପଣ୍ଡା ବାବୁଙ୍କ ପାଇଁକା ଦୁଇଟା ପ୍ୟାକେଟ୍ ଡ୍ରେସ୍, ମାନେ ଟିସ୍। ସାଙ୍ଗମାନେ, ଏଇଟା କେତେ ହେଇଥିବ ଆପଣ କହିଲେ? ଏଇଟା ସୁଇଟି ଆଣିଥିଲା ଜିଜୁଙ୍କ ପାଇଁକା, କିନ୍ତୁ ଲାର୍ଜ ସାଇଜ୍ ବାହାରିଲା ତ ମୁଁ ରଖିଦେଲି। ଏ ଦୁଇଟାକୁ ହେଉଛି $2। ସାଙ୍ଗମାନେ ଦେଖନ୍ତୁ ଆଉ କ୍ୱାଲିଟି। କାଶ ପଣ୍ଡାବାବୁ କହିବେ ଏଇଟା ମୁଁ ପିନ୍ଧିବିନି, ମୁଁ ପିନ୍ଧିଦେବି, ମୋର ନାଇଟ୍ ଡ୍ରେସ୍ ହେଇଯିବ। ଗୋଟେ ହ୍ୱାଇଟ୍ ଆଉ ଗୋଟେ ଇଏ। ପଣ୍ଡାବାବୁ ପୁରା ଅଲଗା ପ୍ରକାର କ୍ରେଜି ହେଇଯିବେ ଦେଖିକିରି। ଏତେ ସାରା ମୋ ପାଇଁ ଆଜି ସପିଂ ହେଇଯାଇଛି। କିନ୍ତୁ ତାଙ୍କର ମାନେ ଭଲ ବ୍ରାଣ୍ଡରୁ କିଣିଛି, ବାନାନା ରିପବ୍ଲିକ୍ ଆଉ ଓଲ୍ଡ ନାଭି, ବଢ଼ିଆ ଡିଲ୍ରେ ବି। ତ ଏଇଟା ଗଲା। ଆଉ ମୋର ଗୋଟେ ହେଡ୍ ଟାଇ କିଣିଛି, ଏଇଟା ବି $1, 1.99, $2। ଆଉ ଏଇଟା ମୋର, ଏଇଟା ଗୋଟେ କ'ଣ ତା କହନ୍ତି, ବୟଫ୍ରେଣ୍ଡ ସାର୍ଟ। ତ ଏଇଟାକୁ ମୋତେ ମିଳିଲା କେତେରେ? 3 point, ହଁ, 4.99, $5ରେ। କ୍ୱାଲିଟି ଏକଦମ ମସ୍ତ। ଇରାର ବହୁତ ସାରା ଡିଲ୍ ଥିଲା, ଛୁଆଙ୍କର ଅଲଗା ପ୍ରକାର ଡିଲ୍ ଥିଲା। ମୋତେ ଏଇଟା ମିଳିଲା $3, 2.99। ଦେଖୁଥିବେ, ବ୍ଲାକ୍ରେ ଏମିତି ହାର୍ଟ ସେପ୍ ଅଛି। ଆଉ ମୁଁ ସବୁ ଆଣିଛି 5ଟି, ବହୁତ କମ୍ ଆଣିଛି 4ଟି। ଏଇଟା ଗୋଟେ ଆଣିଛି ପ୍ୟାଣ୍ଟ ପଣ୍ଡାଙ୍କ ପାଇଁକା, ଏଇଟା ବି ଥିଲା 97 ସେଣ୍ଟରେ। ମୋର ହେଉଛି ଗୋଟେ ପ୍ୟାଣ୍ଟ, ପୁରା ଲେଗିଙ୍ଗସ୍ ପ୍ୟାଣ୍ଟ, ଏଇଟା ହେଉଛି 1.97। ମାନେ ସାଙ୍ଗମାନେ, ଏମିତି ହିଁ ସବୁ ପ୍ରାଇସ୍ ରହିଛି। ତ ଆପଣ ବୁଝିପାରୁଥିବେ ଆଉଟଲେଟ୍ ଗଲେ କାହିଁକି ଗଦାଏ ଜିନିଷ କିଣା ହୁଏ, ବହୁତ ଶସ୍ତାରେ ଗଦାଏ ଜିନିଷ ନେଇ ଆସେ। ତ ଇରାର ହେଉଛି ଦୁଇଟା ଟିସ୍, ଏଇଟା ଆଉ ଏଇଟା। ଆଉ ହଁ, ମୋତେ ମିଳିଲା ଯେଉଁ କ୍ରିଉନେକ୍ ସ୍ୱେଟର। ଏଗୁଡ଼ାକ ସାଙ୍ଗମାନେ ମୁଁ ମନେ ଅଛି thanks ଗିଭିଂରେ କିଣିଥିଲି 10, 11 ପଏଣ୍ଟ ସମଥିଙ୍ଗ ଦେଇକି, 10 ପଏଣ୍ଟ ସମଥିଙ୍ଗ ଦେଇକିରି, ମୋ ମନେ ପଡ଼ୁନି। ମୋତେ ଷ୍ଟୋରରୁ ମିଳିଗଲା 4.97। ମୁଁ ଦୁଇଟା ଆଣିଛି ସେଥିରୁ। ଆଉ ଏଇ ଯେଉଁ କଲର୍ଟା ଆଣିଛି ସାଙ୍ଗମାନେ, ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ କିନ୍ତୁ ଆଣିଛି ସ୍ମଲ୍ର, ନାନୀ କହୁଥିଲେ ଏକ୍ସଟ୍ରା ସ୍ମଲ୍ର ଆଣିଲେ ଠିକ୍ ହେବ, କିନ୍ତୁ ମୁଁ ଆଣିଛି ସ୍ମଲ୍ ସାଇଜ୍। ଏଇଟା ବି 4.97। ଆଉ ଇରାର ଗୋଟେ ଜିନ୍ସ ପ୍ୟାଣ୍ଟ, ଏଇଟା ବି ବହୁତ ହି ବଢ଼ିଆ ଡିଲ୍ରେ ମିଳିଲା, 4.99ରେ ଜିନ୍ସ ମିଳୁଛି ଓଲ୍ଡ ନାଭିର ପୁଣି। ଆଉ ଗୋଟେ ମୁଁ ଆଣିଛି ଇରାର ମାସ୍କ, ଏଇଟା ହେଉଛି $1 99 ସେଣ୍ଟ। ଆଉ ମୁଁ ଦେଖେଇ ଦେଉଛି ଓଲ୍ଡ ନାଭିରେ ପୁଣି ମୁଁ ଆଉ ଥରେ ଗଲି, କାହିଁକିନା ଇରାର ନାଇଟ୍ ଡ୍ରେସ୍ ମୁଁ ଛାଡ଼ି ଦେଇଥିଲି, ତ ନାଇଟ୍ ଡ୍ରେସ୍ ବି ମୁଁ କିଣିଦେଇଛି। ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ପେୟାର ରେନବୋ, ଏଇଟା ଗୋଟେ ପେୟାର। ସବୁ ସେମିତି ବହୁତ ଶସ୍ତାରେ, ମାନେ $6, $7 ଏମିତି ମିଳିଛି ଦୁଇଟା ପେୟାର। ତ ଏଇଟା ହେଉଛି କ୍ୟାଟ୍ ମିଆଉ। ଆଉ ଏଇଟା ଗୋଟେ। ସାଙ୍ଗମାନେ ଭାବୁଥିବେ ଇଏ ଆଜି ପୁରା ଲୁଟିଛି ସ୍ୱାମୀକୁ, ସତରେ ମୁଁ ଲୁଟିଛି। ପଣ୍ଡାକୁ କହିଦେବେ ଏଇନା ଆଉ 3 ମାସ ଯାଏ ମୋତେ କହିବୁନି। ଦୁଇଟା ଲେଗିଙ୍ଗସ୍ 5.99, $6ରେ ମୋତେ ଦୁଇଟା ଲେଗିଙ୍ଗସ୍ ମିଳିଛି। ଆଉ ଏଇଟା ବି ସେମିତି ଦୁଇଟା ଲେଗିଙ୍ଗସ୍ $6। ଏଇଟା ଗୋଟେ ଜିନ୍ସର ଯେଉଁ କ'ଣ ସର୍ଟସଟେ, ଏଇଟା ମିଳିଛି $6। ତ ଏଇତକ ଥିଲା ମୋର। ଆଉ ମୁଁ ଦେଖେଇ ଦେଉଛି ସୁଇଟି କ'ଣ କ'ଣ କିଣିଛି। ସୁଇଟିର ଏତିକି ଟୋଟାଲ।
ସୁଇଟି ବେଶୀ କିଣିନି, କାହିଁକିନା ସେ ବୋହି ବୋହି ନେଇପାରିବ।
ସୁଇଟିର ବ୍ୟାଗ୍ରେ ମୁଁ ଅଲରେଡ଼ି ଭରି ସାରିଲିଣି, ତ ସେଇଥିପାଇଁ ତାକୁ ମୁଁ ମନା କରିଦେଇଛି କିଣିବୁନି। କିନ୍ତୁ ଫିର୍ ବି ସେ ବହୁତ ସୁନ୍ଦର ସୁନ୍ଦର କିଣିଛି। ଏଇଟା କିଣିଛି ତା ପୁଅ ପାଇଁକା, କେତେ $6 ନା $7ରେ, ବଢ଼ିଆ ସେ ପାଇଲା, ବଢ଼ିଆ ପାଇଲା $6। ଆଉ ଏମିତି ମାସ୍କ କିଣିଛି ସେ, ଯେଉଁ ମାସ୍କଟା ମୁଁ କିଣିଲି ଛୁଆଙ୍କର। ଆଉ ଏଇଟା ଗୋଟେ ସାଇନି ପାଇଁକା, କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି $3, 2.99, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ତା ପାଇଁକା କିଣିଛି, ଏଇଟା 1.97। ସେ ଦୋକାନୀ କହିବ କାହିଁ ନେଉଛୁ, ମୁଁ ମାଗଣା ଦେଇଦେଉଛି ନେଇଯା। ମାନେ ଭଲ ବ୍ରାଣ୍ଡର ବହୁତ ଶସ୍ତାରେ ସେ ପାଇଛି। ଏଇଟା ଗୋଟେ ନାଇଟ୍ ଡ୍ରେସ୍ ସାଇନିର, ଏଇଟା ବି ସେମିତି $3। ଆଉ ପୁଣି ଶ୍ଲୋକର ଗୋଟେ ଗଞ୍ଜି, ଏଇଟା ବି ସେଇ $6। ଆଉ ଜିଜୁଙ୍କ ପାଇଁକା ଗୋଟେ ସର୍ଟସ୍, ଯେମିତି ମାନେ ପଣ୍ଡା ବାବୁଙ୍କୁ ସେମିତି, ଏଇଟା 97 ସେଣ୍ଟ, ଆଉ $1 ବି ନୁହଁ। ତ ଏଇତକ ଥିଲା ଆମର ସପିଂ। ଓ ସରିଗଲା, ମୁଁ ଭାବିଲି ଗୋଟେ ଭିଡ଼ିଓରେ ସରିବନି ବୋଲିକା। ତ ସାଙ୍ଗମାନେ, ମୁଁ ଯାଉଛି ଆକୁ ସବୁ ରଖିଦିଏ, କାହିଁକି ନା କାଲି ସକାଳୁ ସକାଳୁ ଆମେ ବାହାରି ଯିବୁ, ତ ମୋତେ ଟାଇମ୍ ହେବନି। ତ କେମିତି ଲାଗିଲା ଆଜିର ସପିଂ ବ୍ଲଗ୍? ଯେତେ ଗାଳି କରିବାର ଅଛି ଆରାମସେ କରିପାରିବେ, I don't care, କାହିଁକିନା ମୋର ସପିଂ ହେଇଗଲା। ପଣ୍ଡା ବାବୁଙ୍କଠାରୁ ଗାଳି ଅଲଗା ପ୍ରକାର ପଡ଼ିବ। କିନ୍ତୁ ପଣ୍ଡା ବାବୁ କହିଦେଇ ଯାଇଥିଲେ କି ମୁଁ ଜାଣିଛି ତୋର 500 ପାଖାପାଖି ଛୁଇଁବ, କିନ୍ତୁ ମୋର 500 ଛୁଇଁନି, ମୋର 300 ଭିତରେ ହେଇଯାଇଛି, I Hope show. ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା ଆମର ସପିଂ ସାଙ୍ଗରେ। କାଲି ଆପଣଙ୍କୁ ମୁଁ ନେଇକି ଯିବି ୱିସ୍କନସିନ୍ ଡେଲ୍ସ। ଆପଣମାନେ ପୁରା ରେଡ଼ି ରୁହନ୍ତୁ, ସେଠିକି ଆଉ ଗୋଟେ ଷ୍ଟେଟ୍କୁ ଯିବା, ଆଉ ଗୋଟେ ପୁରା ଅସମ ଜାଗାରେ ଆମେ ପୁରା ଅଲଗା ପ୍ରକାର ମସ୍ତି କରିବା 3 ଦିନ ପାଇଁକା। ତ ସେଇଠି ଯାଇକି ଦେଖା ହେବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health, Jay Jagannath.